ଓଟିଇଟି ପରୀକ୍ଷାକୁ ନେଇ ସାମ୍ନାକୁ ଆସିଲା ନୂଆ ତାରିଖ। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ଦେବେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେପ୍ଟେମ୍ବର 17 ତାରିଖରୁ ଆଡମିଟ୍ କାର୍ଡ ମିଳିବ। bseodisha.ac.in ଏହି ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରଥମ ସିଟିଂ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ, ଯାହା ସମୟ ଧାର୍ଯ୍ୟ କରାଯାଇଛି। ସେହିଭଳି ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ମଧ୍ୟରେ ଅନୁଷ୍ଠିତ ହେବ। ପୂର୍ବରୁ ଜୁଲାଇ ମାସରେ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ ହେବାର ଅଭିଯୋଗ ସାମ୍ନାକୁ ଆସିବା ପରେ ବାତିଲ କରିଦିଆଯାଇଥିଲା, ଘୁଞ୍ଚାଇ ଦିଆଯାଇଥିଲା ପରୀକ୍ଷାକୁ। ବୋର୍ଡ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପରୀକ୍ଷା ସ୍ଥଗିତ ରହିଥିବାରୁ ପରୀକ୍ଷା ଦେବାକୁ ଥିବା ପ୍ରାୟ 75,000 ଶିକ୍ଷକ ଶିକ୍ଷୟିତ୍ରୀ ନିରାଶ ହୋଇଥିଲେ। ଓଟିଇଟି ପରୀକ୍ଷାକୁ ନେଇ ଏବେ ନୂଆ ତାରିଖ ସାମ୍ନାକୁ ଆସିଛି। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବରୁ ଯେଉଁଠି ଯାହାର ସେଣ୍ଟର ପଡ଼ିଥିଲା, ସେମାନେ ସେହି ସେଣ୍ଟରରେ ପରୀକ୍ଷା ଦେବେ। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ଆଶାୟୀମାନେ bseodisha.ac.in ଏହି ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେପ୍ଟେମ୍ବର 17ରେ ମିଳିବ ଆଡମିଟ୍ କାର୍ଡ ଏବଂ ସେପ୍ଟେମ୍ବର 27ରେ ହେବ ଓଟିଇଟି ପରୀକ୍ଷା। ପେପର 1 ବା ସିଟିଂ 1, ଯାହାକି ସମୟ ଧାର୍ଯ୍ୟ କରାଯାଇଛି ସକାଳ 9ଟାରୁ 11:30। ସେଭଳି ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ମଧ୍ୟରେ ହେବ। ପୂର୍ବରୁ ଜୁଲାଇ ମାସରେ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ନେଇ ଯେଉଁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏହି ଘଟଣାରେ ମଧ୍ୟ ଅନେକ ଗିରଫ ମଧ୍ୟ ହୋଇଛନ୍ତି ଏବଂ ପରୀକ୍ଷା ସ୍ଥଗିତ ରହିଥିବାରୁ ଆଶାୟୀ ଯେଉଁମାନେ ରହିଥିଲେ, ସେମାନେ ବି ନିରାଶ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ପରେ ବାତିଲ ହୋଇଥିଲା ଓଟିଇଟି ପରୀକ୍ଷା। 27 ତାରିଖରେ ପରୀକ୍ଷା ନେଇ ପୁଣି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଉଛି, କିନ୍ତୁ ପ୍ରଶ୍ନପତ୍ର ଲିକ୍ ଆକୁ ରୋକିବା ବଡ଼ ଚ୍ୟାଲେଞ୍ଜ ହେବ ବୋର୍ଡ ପାଇଁ।
ହଁ, ନିହାତି ଭାବରେ। ଆପଣ ଦେଖନ୍ତୁ, ସ୍ପେଶାଲ ଓଟିଇଟି ପରୀକ୍ଷା ଆସନ୍ତା 27 ସେପ୍ଟେମ୍ବରରେ କରାଯିବ ବୋଲି ବିଧିବଦ୍ଧ ଭାବରେ ବୋର୍ଡ ଅଫ ସେକେଣ୍ଡାରୀ ପକ୍ଷରୁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ବୋର୍ଡ ପକ୍ଷରୁ। ଏବଂ ସବୁଠୁ ଖାଲି ସେତିକି ନୁହେଁ, ଦିଟା ସିଫ୍ଟରେ ପରୀକ୍ଷା କରାଯିବ। ପ୍ରଥମ ସେଟିଂ 9ରୁ 11:30 ଏବଂ ଦ୍ୱିତୀୟ ସେଟିଂ 2ଟାରୁ 4:30, ଏଭଳି ଦିଟା ସେଟିଂରେ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ ଯଦିଓ କିଛି ପରିବର୍ତ୍ତନ କରାଯାଇ ନାହିଁ ଏବଂ 17 ସେପ୍ଟେମ୍ବର ତାରିଖରୁ ବୋର୍ଡର ଯୋଉ ସ୍ୱତନ୍ତ୍ର ଯୋଉ ୱେବସାଇଟ ରହିଛି, ସେ ୱେବସାଇଟ ଜରିଆରେ ପରୀକ୍ଷାର୍ଥୀ ମାନେ ସମସ୍ତେ ତାଙ୍କର ଆଡମିଟ କାର୍ଡ ଉପଲବ୍ଧ ହବ ଏବଂ ସେଠୁ ସେମାନେ ଆଡମିଟ କାର୍ଡ ପାଇପାରିବେ। କଥା ହଉଛି କି ପରୀକ୍ଷା ବାତିଲ କରାଯାଇଥିଲା ଏଇଥିପାଇଁ କି 19 ଜୁଲାଇ 2025ରେ ପରୀକ୍ଷାକୁ ବାତିଲ କରାଯାଇଥିଲା, ଯେତେବେଳେ ପ୍ରଶ୍ନପତ୍ର ପ୍ରଘଟ କଥା ସାମ୍ନାକୁ ଆସିଲା ଏବଂ ଭାଇରାଲ ହେଇ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲିଲା, ସେତେବେଳେ ଏ ପ୍ରଶ୍ନପତ୍ର, ଏଇ ଘଟଣା, ଏଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ କ୍ରାଇମବ୍ରାଞ୍ଚ ଏହାର ଘଟଣା ତଦନ୍ତ ମଧ୍ୟ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ କଲାବେଳେ ଏଥିରେ ବୋର୍ଡର କର୍ତ୍ତୃପକ୍ଷଙ୍କର ମାନେ ପ୍ରଚ୍ଛନ୍ନ ଭୂମିକା ଥିବା ସାମ୍ନାକୁ ଆସିଲା ଏବଂ ପ୍ରଶ୍ନପତ୍ର ଲିକ୍ ପଛରେ ଗୋଟେ ବଡ ଷଡଯନ୍ତ୍ର ସାମିଲ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯୋଉଥିପାଇଁ ତଦନ୍ତ ବେଳେ ବୋର୍ଡର କର୍ତ୍ତୃପକ୍ଷଙ୍କ ସମେତ 8 ଜଣ ଏଥିରେ ଗିରଫ ହେଇଥିଲେ, ଅନେକ ଶିକ୍ଷକ ନେତା ମଧ୍ୟ ଏଥିରେ ଗିରଫ ହେଇଥିଲେ। ତେଣୁ ଏଇ ପରୀକ୍ଷା ଯୋଉଟା ବାତିଲ କରାଯାଇଥିଲା, ସେ ପରୀକ୍ଷାକୁ ପୁଣି ଥରେ କରାଯିବ।
ଓକେ, ଏବେ ନୂଆ ତାରିଖ ସାମ୍ନାକୁ ଆସିଛି। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସୂଚନା ପାଇଁ।